ନମସ୍କାର ବନ୍ଧୁମାନେ, ମୁଁ ଗୋକୁଳି ଆଜି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ବହୁତ ଦମଦାର ହେବାକୁ ଯାଉଛି, ତେଣୁକରି ଦୟାକରି ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ଅପଡ଼େଟ୍ ନେଇକି ଯାଆନ୍ତୁ। ଆମର ଭାରତ ସରକାରଙ୍କ ତରଫରୁ ଗୋଟେ ନୂଆ ଅପଡ଼େଟ୍ ଆସିଛି। ଆମେ ମୋବାଇଲ ତ ବ୍ୟବହାର କରୁଛେ, ମୋବାଇଲର ପ୍ଲେ ଷ୍ଟୋରରେ ଏମିତି ବହୁତ ସାରା ଆପ୍ ଅଛି ଯେଉଁଟାକି ଯାହା ବିଷୟରେ ଆମେମାନେ ସମସ୍ତେ ଜାଣିନାହେଁ। ଏମିତି ବହୁତ ସାରା ବ୍ୟାଟିଂ ଆପ୍ ଅଛି ଯାହା ମାଧ୍ୟମରେ ଆମେମାନେ ଇନକମ୍ କରୁଛେ ବା କିଛି କରୁଛେ। ଏମିତି ସାରା ପ୍ଲେ ଷ୍ଟୋରରେ ଏମିତି କିଛି ଲୋନ୍ ଆପ୍ ଅଛି ଯାହା ମାଧ୍ୟମରେ ଆମେ ଲୋନ୍ ନେଉଛେ, ଲେନଦେନ କରୁଛେ। ଆପଣମାନେ ଯଦି ପ୍ଲେ ଷ୍ଟୋରରୁ କେବେ ଲୋନ୍ ନେଇଥିବେ ତାହେଲେ ଜାଣିଥିବେ, ଯଦି ଆପଣମାନେ 500 ଟଙ୍କା ନେଉଛନ୍ତି, ସେମାନେ ଆପଣଙ୍କୁ ଜୋର ଜବରଦସ୍ତି ଯେମିତି ହେଲେ 2-2.5 ହଜାର ଟଙ୍କା ପର୍ଯ୍ୟନ୍ତ ଆପଣଙ୍କଠୁ ଯେମିତି ହେଲେ ଆଦାୟ କରୁଥିବେ, ନହେଲେ ଆପଣଙ୍କୁ ବ୍ଲାକମେଲ୍ କରିବେ। ଆପଣଙ୍କ ସାଙ୍ଗସାଥି, ଘର ଲୋକ, ପାଖ ଆଖ ଲୋକଙ୍କୁ ଫୋନ୍ କରିବେ, ଆପଣଙ୍କ ମୋବାଇଲରୁ କଣ୍ଟାକ୍ଟ ଲିଷ୍ଟ ନେଇକରି ଫୋନ୍ କରି ବହୁତ ହଇରାଣ କରି ଜୋର ଜବରଦସ୍ତି କରି ଆଦାୟ କରନ୍ତି। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଏବେ ଭାରତ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆମର ଏଇ ଆପ୍ ମାଧ୍ୟମରେ ଆମର ସବୁ ଡାଟା ନେଇକରି ଚାଇନାବାଲା ବାହାରେ ବିକ୍ରି କରିକିରି ପଇସା କମାଉଛନ୍ତି, ତେଣୁକରି ଆମକୁ ହଇରାଣ କରୁଛନ୍ତି। ଚାଇନାର ଲିଙ୍କ ଏ ଡାଟା ମାଧ୍ୟମରେ ରହୁଛି, ଆମମାନଙ୍କୁ ଶୋଷଣ କରୁଛନ୍ତି। ତେଣୁ ଭାରତ ସରକାରଙ୍କ ତରଫରୁ ଗୋଟେ ନୂଆ ଅପଡ଼େଟ୍ ଆସିଛି। 138ଟି ବ୍ୟାଟିଂ ଆପ୍, 94ଟି ଲୋନ୍ ଆପ୍କୁ ଭାରତ ମିଶେଇକି 282ଟି, 232ଟି ଆପ୍କୁ ଭାରତ ସରକାର ପ୍ଲେ ଷ୍ଟୋରରୁ ହଟେଇ ଦେଉଛନ୍ତି। ଦୟାକରି ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଆପ୍ସ ଆପଣମାନେ ଇନଷ୍ଟଲ୍ କରିଛନ୍ତି କି ଆପଣମାନଙ୍କର ମୋବାଇଲରେ ଅଛନ୍ତି, ଦୟାକରି ତୁରନ୍ତ ଆପଣମାନେ ଆକୁ ଅନଇନଷ୍ଟଲ୍ କରିଦିଅନ୍ତୁ, ଡିଲିଟ୍ କରିଦିଅନ୍ତୁ, କେବେ ବି ବ୍ୟବହାର କରନ୍ତୁ ନାହିଁ। ଏ ବହୁତ ବଡ଼ ଅପଡ଼େଟ୍। ଯେତେବେଳେ ଏ ଅପଡ଼େଟ୍ଟି ମୁଁ ଜାଣିଲି, ସେତେବେଳେ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ବନେଇକି ଦେଉଛି। ଆପଣମାନେ ଏ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର ସାଙ୍ଗସାଥି ଯେଉଁମାନେ ନିୟର ଡିଅର୍ ଅଛନ୍ତି ସେମାନଙ୍କୁ ନିଶ୍ଚିନ୍ତ ଇନଫର୍ମ କରିବେ, ଏ ଭିଡ଼ିଓଟି ସେୟାର କରିବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।